ଇରାନ ମଡେଲ ଆଫଗାନିସ୍ତାନ ଶାସନ। ସୁପ୍ରିମ ଲିଡର ହିବାତୁଲ୍ଲା ଅଖୁନଜାଦାଙ୍କ ନିର୍ଦ୍ଦେଶରେ ଚାଲିବ ସରକାର। ସେପଟେ ବଢୁଛି ଆତଙ୍କ। କାବୁଲ ବିମାନ ବନ୍ଦର ବନ୍ଦ, ଏକା ଯାଇପାରିବେନି ମହିଳା, ବିପଦରେ ହଜାର ହଜାର ନାଗରିକ। ସେପଟେ କାଶ୍ମୀରର ମୁକ୍ତି ପାଇଁ ଅଲ୍ କାଏଦାର ଆହ୍ୱାନ ପରେ ଭାରତର ବଢ଼ିଲା ଚିନ୍ତା। ବିନା ଗ୍ୟାସ୍ରେ ଚାଲିବ ହାଣ୍ଡିଶାଳ। ଅଛେ ଦିନ ନାଁରେ କେନ୍ଦ୍ରର ଶୋଷଣ। ପୁଣି ଥରେ 25 ଟଙ୍କା ବଢ଼ି ହେଲାଣି 900। କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲା କଂଗ୍ରେସ। ତେଲ ଏବଂ ଗ୍ୟାସ୍ରୁ 23 ଲକ୍ଷ କୋଟି ଟଙ୍କା ରୋଜଗାର ଅଭିଯୋଗ। ହିସାବ ମାଗିଲେ ରାହୁଲ। 2014 ଠାରୁ 116% ବୃଦ୍ଧି ହୋଇଛି ଦାମ। କାଳ ସାଜିଲା ଲୌହ ଦାନବ। ଦୁରନ୍ତ ଏକ୍ସପ୍ରେସ୍ ଧକ୍କାରେ ଚାଲିଗଲା ଚାରି ଜୀବନ। ଝାଡ଼ଖଣ୍ଡର ଚକ୍ରଧରପୁର ବିଞ୍ଜାଇ ବ୍ରିଜ୍ ନିକଟରେ ଘଟିଛି ଦୁର୍ଘଟଣା। ମୃତକଙ୍କ ମଧ୍ୟରେ ଗୋଟିଏ ପରିବାରର ତିନି ମହିଳା। ରେଲୱେ ପୁଲିସର ତଦନ୍ତ ଜାରି। ବଢୁଛି ବାୟୁ ପ୍ରଦୂଷଣ। 40% ନାଗରିକ ହେବେ ଶିକାର। ଭାରତର 48 କୋଟି ଲୋକଙ୍କର ଆୟୁ କମିବ 9 ବର୍ଷ। ଇପିଆଇସି ପକ୍ଷରୁ ପ୍ରକାଶିତ ରିପୋର୍ଟରେ ତଥ୍ୟ। ଭୌଗୋଳିକ ଭାବରେ ବୃଦ୍ଧି ପାଉଛି ପ୍ରଦୂଷଣର ସୀମା। ସଜାଗ ନହେଲେ ସ୍ଥିତି ହୋଇପାରେ ଅଧିକ ଗୁରୁତର। ଖୋଲିଲା ସ୍କୁଲ, ବଢ଼ିଲା ଚିନ୍ତା। ଦେଶରେ ବଢ଼ୁଛି ଶିଶୁ ସଂକ୍ରମଣ ହାର। ଛଅ ରାଜ୍ୟରେ ଚିନ୍ତାଜନକ ସ୍ଥିତି। ଆଗରେ ପଞ୍ଜାବ, 9.6 ପ୍ରତିଶତରେ ପହଞ୍ଚିଲା ସଂକ୍ରମଣ ହାର। ସେପଟେ ଆଜିଠୁ ଦିଲ୍ଲୀ, ତାମିଲନାଡୁ ରାଜ୍ୟରେ ହେଲା ଅଫଲାଇନ୍ ପାଠପଢ଼ା। ପିଲାଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଏସ୍ଓପି। ଭାଙ୍ଗିଯିବ କୁନ୍ଦ୍ରା ପରିବାର। ଦିନକୁ ଦିନ ବଢ଼ୁଛି ରାଜଙ୍କ ଅଡୁଆ। ସ୍ୱାମୀଙ୍କ ହାତ ଛାଡ଼ିପାରନ୍ତି ପତ୍ନୀ ଶିଳ୍ପା ସେଟ୍ଟି। ପର୍ନ ଭିଡିଓ ସୁଟିଂ ଅଭିଯୋଗରେ ଜୁଲାଇ 19ରୁ ଜେଲ୍ରେ ଅଛନ୍ତି କୁନ୍ଦ୍ରା। 2009ରେ ହୋଇଥିଲା ସେଲିବ୍ରିଟିଙ୍କ ହାଇ ପ୍ରୋଫାଇଲ୍ ମ୍ୟାରେଜ୍। ଆଉ ଆଦିବାସୀଙ୍କ ଖାଦ୍ୟ ନୁହେଁ, ମାଣ୍ଡିଆ ସଜାଉଛି ରାଜଧାନୀରେ ଫାଷ୍ଟଫୁଡର ପସରା। ପ୍ରସ୍ତୁତ ହେଉଛି ପିଜା, ବର୍ଗର, ଚାଉମିନ। ସୁଆଦିଆ ସାଙ୍ଗକୁ ଦେହକୁ ହିତ। ଘରେ ଘରେ ବଢ଼ୁଛି ଆଦର। ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା ବଢ଼ାଇଛି ମହିଳା ସଂଘ ସଦସ୍ୟଙ୍କର ମନୋବଳ। ରୋଜଗାର ଦେଇ ସ୍ୱାବଲମ୍ବୀ କରିଛି ମିଲେଟ୍ ମିଶନ ଓ ମିଶନ ଶକ୍ତି।